ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ନୂଆ ଟପିକ୍ ନେଇ ଆସିଛି। ଏହି ଟପିକ୍ ଜାଣିବା ପୂର୍ବରୁ ଆପଣମାନେ ପ୍ରଥମେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଏହି ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ପୁରାପୁରି ଭାବରେ ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ନାହିଁ ଏହି ଗଛ ବିଷୟରେ? ଏହି ଗଛଟା ହେଉଛି ନିର୍ଗୁଣ୍ଡି ଗଛ ବା ନୀଲଗୁଣ୍ଡି ଗଛ। ଏହି ଗଛ ବିଷୟରେ କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କର ମତ ଅନୁସାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଔଷଧ ସହିତ ବିଭିନ୍ନ ପ୍ରକାର ଝାଡ଼ଫୁଙ୍କ ଆଉ ବିଭିନ୍ନ ପ୍ରକାର ସାଧନା ଦିଆଯିବ, ଯାହାକି ଆପଣମାନେ ଘରେ ରହିକି ବାମ ମାର୍ଗୀ ମାଧ୍ୟମରେ ସବୁକିଛି ହାସଲ କରିପାରିବେ ନିଜେ ତିଆରି କରି, ଯେପରି ଭାବରେ କି ଆପଣମାନେ କୌଣସି ତାନ୍ତ୍ରିକ ଗୁଣିଆ ଠାରୁ ବଞ୍ଚିକି ରହିପାରିବେ। ଆପଣମାନଙ୍କୁ ଏହି ଭିଡ଼ିଓରେ ନିର୍ଗୁଣ୍ଡି ପତ୍ର ଦେଖାଇବାର କାରଣଟା ହେଉଛି ନା, କାରଣ ଏହି ଗଛ ଗୁଡ଼ିକ ରାସ୍ତା କଡ଼ର କିମ୍ବା କୌଣସି ବନ ଜଙ୍ଗଲ ମାନଙ୍କରେ ଥାଏ। ଏହି ଗଛଟିକୁ ଆପଣମାନେ ଭଲ ଭାବରେ ଚିହ୍ନନ୍ତୁ। ଚିହ୍ନିଲା ବାଦେ ଏହାର କାର୍ଯ୍ୟ ବହୁତ ପ୍ରକାର କରାଯାଇପାରିବ। ଯଦି କୌଣସି କାରଣବଶତଃ ଥାଇରଏଡ଼ କମୁନାହିଁ, ତାହେଲେ ଏହାର ପତ୍ର ସହ ସୋରିଷ ତେଲ ମିଶାଇବେ ନା ପତ୍ରକୁ ବାଟିଦେବେ, ତା ରସ ସହ ସୋରିଷ ତେଲ ମିଶାଇ ଦେବେ। ସେହି ତେଲକୁ ଆପଣ ପାକ କରିବେ। ସେଇ ତେଲକୁ ଯଦି ପାକ କଲା ବାଦେ ସେଇ ତେଲର ଫେଣ ସରିଯିବ କିମ୍ବା ସେଇ ଫେଣ ମରିଗଲେ ସେଇ ତେଲକୁ ଛାଣିକି ଥଣ୍ଡା କରି ରଖିବେ। ରଖିଲା ବାଦେ ସେଇ ତେଲକୁ ଦୈନିକ ସକାଳେ ସନ୍ଧ୍ୟାରେ ନାକରେ 2 ଟୋପା ଲେଖା ପକାଇଲେ, ଯେଉଁମାନଙ୍କର ଥଣ୍ଡା କାରଣରୁ ଥାଇରଏଡ଼ ବଢ଼ିଯାଉଛି, ତାହେଲେ ଥାଇରଏଡ଼କୁ ମଧ୍ୟ ଏହି ଔଷଧ 100% କାମ ଦେବ। ଏହା ବ୍ୟତୀତ ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ବଥା ହେଉଛି, ତାହେଲେ ଏହି ତେଲକୁ ଆପଣ ମାଲିସ କଲେ ସେମାନଙ୍କର ଆଣ୍ଠୁ ଗଣ୍ଠି ବଥା ମଧ୍ୟ ଛାଡ଼ିଯିବ। ଏହା ବ୍ୟତୀତ ଯେଉଁମାନଙ୍କୁ ଆଣ୍ଠୁ ଗଣ୍ଠିରେ ଯଦି ଫୁଲିଯାଇଛି, ତାହେଲେ ଏହି ପତ୍ରକୁ ଆପଣ କ'ଣ ରସ କାଢ଼ିବେ। ରସ କାଢ଼ିଲା ବାଦେ ଏହି ପତ୍ର ଲଗାଇବେ ଏବଂ ଏହି ପତ୍ର ସହିତ ଆପଣ ସେହି ସ୍ଥାନରେ ପଟି ବାନ୍ଧିଦେବେ। ତା ବାଦେ ଆପଣ କୌଣସି ଗୋଟେ କପଡ଼ାକୁ ଗରମ କରି ତାକୁ ସେକ ଦେବେ। ସେକ ଦେଲେ ସେଇ ଜାଗାରେ ଫୁଲିଥିବ, ସେଇ ଜାଗାଟା ଆପଣଙ୍କର ଗୋଟିଏ ଓଳି ମଧ୍ୟରେ ଫୁଲା କମିଯିବ ଆଉ ବଥା ମଧ୍ୟ କମିଯିବ। ଏହା ବ୍ୟତୀତ ଯେଉଁମାନଙ୍କର ଗୋଡ଼ ହାତ ସର୍ବାଙ୍ଗରେ ବଥା ହେଉଛି, ତାହେଲେ ସବୁ ବଥାକୁ ଏହି ତେଲଟି କାମ କରିବ। ଏହାର ପତ୍ରର ରସ 100 ଗ୍ରାମ ସହ ସୋରିଷ ତେଲ 100 ଗ୍ରାମ ମିଶାଇ ଆପଣ ତେଲ ରାନ୍ଧିବେ। ସେଇ ତେଲକୁ ଆପଣ ଦୈନିକ ସକାଳୁ ସନ୍ଧ୍ୟା ଲଗାଇଲେ ଦେହ ହାତ ଗୋଡ଼ର ସମସ୍ତ ପ୍ରକାର ବଥାକୁ ଦୂର କରିଦେବ। ଏହା ବ୍ୟତୀତ ଯେଉଁମାନଙ୍କର କାଶ ହେଉଛି କିମ୍ବା ଥଣ୍ଡା ଛାଡ଼ୁନାହିଁ କିମ୍ବା ଶ୍ୱାସ ହେଉଛି, ଏହାର ପତ୍ରକୁ ଗୋଲମରିଚ ସହିତ ଆପଣ ସକାଳୁ ସନ୍ଧ୍ୟା ଖାଇବେ, ତାହେଲେ ଏହି ଔଷଧ ଅମୂଲ୍ୟ ଭାବରେ କାମ କରେ, ଅମୃତ ପରି କାମ କରେ। ଏହି ବିଧିବିଧାନ ହେଉଛି ଗୁରୁ ଦତ୍ତାତ୍ରେୟଙ୍କର, ଗୁରୁ ଧନ୍ୱନ୍ତରୀଙ୍କର ଔଷଧ। ଏହା ବ୍ୟତୀତ ଆପଣମାନେ ଯଦି ଏହି ଗଛ ମାଧ୍ୟମରେ କୌଣସି ପ୍ରକାର ତନ୍ତ୍ର ସିଦ୍ଧ ମଧ୍ୟ କରିପାରିବେ। ଏହା ବ୍ୟତୀତ ମା ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରସନ୍ନ କରିପାରିବେ। କୌଣସି ଗୁରୁ ପୁଷ୍ୟା ଦିନ ଯଦି ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ତାହେଲେ ଆପଣମାନେ ତା ଆଗ ଦିନ ଯାଇ ସେଇ ଗଛ ପାଖକୁ ବିଧିବିଧାନ ସହ ନିମନ୍ତ୍ରଣ କରିବେ। ଆଉ ସେଇଦିନ ସକାଳୁ ଯାଇ ସେଇ ଗଛ ପାଖେ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ବୋଲିକି ଆପଣ 108 ଥର ପାଠ କରିବେ ଗଛ ଆଣିଲା ବେଳକୁ। ଯଦି ଆପଣଙ୍କର ଭାଗ୍ୟରେ ସେଇ ଗଛ ଖୋଳୁ ଖୋଳୁ ଯଦି ଗୁଆ ପରିଟିଏ ସେଇ ଗଛ ତଳେ ମିଳେ, ତାହେଲେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ ଆଉ ଲକି ହେଇଯିବ। ଆପଣଙ୍କ ପାଖେ ମା ଲକ୍ଷ୍ମୀ ନିଶ୍ଚିତ ରୂପରେ ବିରାଜମାନ କରିବ। ଯଦି ମିଳିଲା ନାହିଁ, କିଛି ବ୍ୟସ୍ତ ହେବାର ନାହିଁ।
କିନ୍ତୁ ସେଇଦିନ ଯଦି ସେଇ ଚେରଟାକୁ ଯଥା ବିଧିବିଧାନରେ ଆଣିଛନ୍ତି, ତାହେଲେ ନିଜେ ସେଇ ଚେରକୁ ଆଣିକି ଘରେ ପ୍ରାଣ ପ୍ରତିଷ୍ଠା ବିଧିବିଧାନ କରିବେ, ପୂଜା ପାଠ କରିବେ। ତା ବାଦେ ଆପଣ ସେଇ ଚେରଟାକୁ ଧାରଣ କଲେ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବ। ଆଉ ଯେଉଁମାନଙ୍କର ହତଲକ୍ଷ୍ମୀ ଗୋଡ଼ଉଛି, ଗୁରୁଚଣ୍ଡାଳ ଦୋଷ ହେଉଛି, ତାହେଲେ ଏହି ଜିନିଷଟା ଭଲ ରୂପରେ କାମ କରିବ। ଭାବି ଚିନ୍ତି ଏହି ଜିନିଷ ଗୁଡ଼ାକୁ ଆପଣମାନେ ପ୍ରୟୋଗ କରିବେ। ଏହା ବ୍ୟତୀତ ଆପଣମାନେ ବିଭିନ୍ନ ରୋଗ ସହିତ ବିଭିନ୍ନ ତନ୍ତ୍ରକ୍ରିୟାରେ ଏହାକୁ ମଧ୍ୟ କାର୍ଯ୍ୟକୃତ କରିପାରିବେ। ଏହା ଯନ୍ତ୍ର ମନ୍ତ୍ର ତନ୍ତ୍ରକୁ ମଧ୍ୟ କାଟ କରିବାରେ ସାହାଯ୍ୟ କରିଥାଏ। ଏହି ନିର୍ଗୁଣ୍ଡି ଗଛଟା ଆପଣ ଭଲ ଭାବରେ ଜାଣନ୍ତୁ, ଚିହ୍ନନ୍ତୁ, ତା ବାଦେ ଏହାକୁ ଆପଣମାନେ ସମସ୍ତେ ଯିଏ ଯିଏ ଦେଖୁଛନ୍ତି, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏହି ଗଛକୁ ଆପଣମାନେ ସମସ୍ତେ ଆଣିବେ, ପ୍ରାଣ ପ୍ରତିଷ୍ଠିତ କରିବେ। ପ୍ରାଣ ପ୍ରତିଷ୍ଠା ବିଧିବିଧାନଟା ହେଉଛି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦିଆଯାଇଛି। ଏହା ବ୍ୟତୀତ ଗଛକୁ କିପରି ଭାବରେ ନିମନ୍ତ୍ରଣ କରାଯିବ, ସେଇ ସବୁ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଛଡ଼ାଯାଇଛି। ସେଇ ଭିଡ଼ିଓ ଗୁଡ଼ାକ ଆପଣ ଲିଙ୍କରେ ଖୋଜନ୍ତୁ, ସେଇ ଭିଡ଼ିଓ ଗୁଡ଼ାକୁ ଜାଣନ୍ତୁ, ତା ବାଦେ ଏହି ପ୍ରୟୋଗ କରନ୍ତୁ, ତାହେଲେ ଆପଣଙ୍କ କାର୍ଯ୍ୟ ସିଦ୍ଧ ହେବ। ଏହା ସହିତ ବିଭିନ୍ନ ପ୍ରକାର ଯେଉଁ ଯେଉଁ ପୂଜା ପଦ୍ଧତି କୁହାଯାଇଛି, ସବୁ ପୂଜା ପଦ୍ଧତି କରନ୍ତୁ। ନା କ'ଣ କ'ଣ ପୂଜା କରିବେ? ଆପଣମାନେ ଆସନକୁ ନମସ୍କାର କରିବେ ନା ଆପଣ ସେଇ ଜିନିଷକୁ ଧରିକି ନେବେ। ନେଲା ବାଦେ ଆପଣ ପୂଜା ରୁମକୁ ନେଇଯିବେ, ଗୋଟେ ପିଢ଼ା ରଖିବେ। ପିଢ଼ା ପରେ ସେଇ ଚେରକୁ ଆପଣ କ'ଣ କରିବେ ନା ପଞ୍ଚାମୃତ ଧୋଇଦେବେ। କ୍ଷୀର, ଦହି, ଗୁଡ଼, ମହୁ ଏମିତି ହେଇକି ପଞ୍ଚାମୃତରେ ଧୋଇଦେବେ। ଧୋଇଦେଲା ବାଦେ ତାକୁ ସ୍ନାନ କରିଦେଲା ବାଦେ ଆପଣ ଆଉ ନିଜେ ଆସନ ଗୋଟେ ପକାଇଦେବେ। ଆସନ ପକାଇକି ନମସ୍କାର କରିବେ, ଅନୁମତି ମାଗିବେ, ଆସନ ବନ୍ଧନ କରିବେ, ରକ୍ଷା ମନ୍ତ୍ର କରିବେ, ସୁରକ୍ଷା ଘେରା କରିବେ, ନିଜର ଶରୀର କିଳନ ମନ୍ତ୍ର କରିବେ, ପବିତ୍ରକରଣ କରିବେ, ଆଚମନ କରିବେ, ହାତ ଧୋଇବେ, ଧୂପ ଦୀପ ଦେବେ। ତାହା ବାଦେ ଆପଣ ଓଙ୍କାର ତିନିଥର କରିବେ, ପ୍ରାଣାୟାମ ତିନିଥର କରିବେ, ଅନୁଲୋମ ବିଲୋମ ତିନିଥର କରିବେ। ଏହା ବାଦେ ଆପଣ ଗୁରୁଙ୍କୁ ସଂକଳ୍ପ କରିବେ। ଗୁରୁଙ୍କୁ ସଂକଳ୍ପ ହାତରେ ଚାଉଳ ଫୁଲ ପାଣି ଧରି ସଂକଳ୍ପ, ଜଳକୁ ଆଉ ଅଗ୍ନିକୁ ଦେଖିକି ସଂକଳ୍ପ କରିବେ। ସଂକଳ୍ପ କଲା ବାଦେ ସେଇ ଜଳ, ପାଣି, ଚାଉଳକୁ ଭୂମିରେ ପକାଇଦେବେ। ତା ବାଦେ ଗୁରୁଙ୍କୁ ସ୍ନାନ କରିବେ, ବସ୍ତ୍ର ଦେବେ, କୁଙ୍କୁମ, ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ, ସୁଗନ୍ଧି ପତ୍ର ଦେବେ, ଧୂପ ଦୀପ ଦେବେ, ପ୍ରସାଦ ଦେବେ, ପାଣି ଦେବେ। ଏହିପରି ଭାବରେ ଗୁରୁଙ୍କୁ ସମର୍ପଣ କଲା ବାଦେ ଆପଣ ଗୁରୁଙ୍କୁ ମନ୍ତ୍ର ସ୍ମରଣ କରିବେ ଯଥାଚିତ ଭାବରେ। ତାହା ବାଦେ ଆପଣ ଗଣେଶ, ଭାସ୍କର, ବିଷ୍ଣୁ, ଶଙ୍କର, ଚଣ୍ଡୀ, ପଞ୍ଚଭୂତ, ପଞ୍ଚ ଆତ୍ମା, ପଞ୍ଚ ଆତ୍ମା, 27 ତନ୍ମାତ୍ରା, 33 କୋଟି ଦେବାଦେବୀ, ନବଗ୍ରହକୁ ଆପଣ ଅଲଗା ଅଲଗାରେ ସଂକଳ୍ପ କରି ଡାକିବେ। ସମସ୍ତଙ୍କୁ ବିଧିବିଧାନ ଅନୁସାରେ ଗୁରୁଙ୍କୁ ଯେପରି ଭାବରେ ଆପଣ ପୂଜା ବିଧିବିଧାନ କଲେ, ସେହିପରି ଭାବରେ ସମସ୍ତଙ୍କୁ ଅଲଗା ଅଲଗା କରି ପୂଜା ବିଧାନ କରିବେ, ପ୍ରସାଦ ଦେବେ। ତା ବାଦେ ଆପଣମାନେ ଇଷ୍ଟ ଦେବୀକୁ, କୁଳଦେବ କୁଳଦେବୀକୁ, ପିତୃଦେବ ଗଣକୁ ପୂଜା କରିବେ। ତା ବାଦେ ସ୍ଥାନ ଦେବ ଦେବତାଙ୍କୁ ପୂଜା କରିବ, ଅଷ୍ଟଭୈରବକୁ ପୂଜା କରିବ। ଅଷ୍ଟଭୈରବଙ୍କୁ ପୂଜା ବାଦେ ଅଷ୍ଟଭୈରବୀକୁ ପୂଜା କରିବେ। ତା ବାଦେ ଆପଣ ଏହି ଗଛର ଚେରକୁ ଆପଣ ଯଥାଚିତ ଭାବରେ ରଖିବେ। ସେଇ ଯଥାଚିତ ଭାବରେ ସଂକଳ୍ପ କରିବେ। ସଂକଳ୍ପ କଲା ବାଦେ ଆପଣ ସେଇ ଗଛକୁ ର ଚେରକୁ ଆପଣ ପ୍ରାଣ ପ୍ରତିଷ୍ଠିତ କରିବେ। ପ୍ରାଣ ପ୍ରତିଷ୍ଠା କଲା ବାଦ ଆପଣ ତାହାକୁ ଗଳାରେ ଧାରଣ କରିପାରିବେ କିମ୍ବା କୌଣସି ପ୍ରକାର ତେଜରେ ମଧ୍ୟ ରଖିପାରିବେ। ଉତ୍ତର ଦିଗ କିମ୍ବା ପଶ୍ଚିମ ଦିଗରେ ରଖିପାରିବେ। ଆପଣଙ୍କୁ ଧନର ଅଭାବ ହେବ ନାହିଁ। ଏହା ବ୍ୟତୀତ ସେହି ଚେରକୁ ଆପଣ ଧରିଲେ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବ। ଗୋଟିଏ କଥା, ଏହି ଚେରକୁ ଧାରଣ କଲେ କୌଣସି ସ୍ତ୍ରୀ ପିଲାର ମାସିକା ହେବା ସମୟରେ ତାର ପବନ ନ ବାଜିବା ଅଛି, ତାହେଲେ ଏହି ଜିନିଷ ସେଦିନ ପର୍ଯ୍ୟନ୍ତ କାମ କରିବ। ତେଣୁକରି ତାକୁ ପବନ ନ ବାଜିଲା ପରେ ସେଇ ଯନ୍ତ୍ରଟାକୁ ତାବିଜ ଭିତରେ ଭର୍ତ୍ତି କରିକି ତାହାକୁ ପିନ୍ଧନ୍ତୁ, ଆପଣଙ୍କୁ ନିଶ୍ଚିତ ରୂପେ କାର୍ଯ୍ୟକୃତ ହେବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନୂତନ ଭିଡ଼ିଓ ପାଇବା ପାଇଁ, ଆଉ କମେଣ୍ଟ ମଧ୍ୟ କରନ୍ତୁ। ଯଦି କୌଣସି ପ୍ରକାର ସନ୍ଦେହ ଅଛି, ଆପଣ ଫୋନ୍ କରି ବୁଝିପାରନ୍ତି। ନିଶ୍ଚିତ ଭାବରେ ମୁଁ କହିବି ସମୟ କାଢ଼ିକି।
Yeah.